ଆମର ପୁରୀ ଜିଲ୍ଲାର ହସ୍ପିଟାଲ, ଆମର ଏଇ ଯେଉଁ MCH ବିଲ୍ଡିଂରେ ଆମେ ଡ୍ରାଇ ରନ୍ର ଡେମୋ କରିକି ଦେଖାଉଛୁ, ଯେଉଁଟା ହେଉଛି ଆମର କୋଭିଡ଼ ଭ୍ୟାକ୍ସିନ୍ ଆଗକୁ ଆସୁଛି ଯେ ପବ୍ଲିକ ସମସ୍ତଙ୍କୁ ଦେବା ପାଇଁ ଫର୍ ପ୍ରୋଟେକ୍ସନ୍ ଅଫ୍ କରୋନା।
ମଧୁନା ସାଇଲେଣ୍ଟ, ମଧୁନା ସାଇଲେଣ୍ଟ।
ସେଥିଲାଗି ଆମେ ଗୋଟେ ପ୍ରାକ୍ଟିସ୍ ସେସନ୍ ଭଳିଆ ଏଇଟା ଓଡ଼ିଶାର 31ଟା ଜିଲ୍ଲାରେ, 31ଟା ଜାଗାରେ, 30 ଜିଲ୍ଲା ଆଉ ଗୋଟେ ଭୁବନେଶ୍ୱର ହେଡ଼କ୍ୱାର୍ଟର ହେଇଥିବ ବୋଧେ କ୍ୟାପିଟାଲ ହସ୍ପିଟାଲରେ କରାହେଉଛି। ତା ଛଡ଼ା ଏଇଟା ଆମର ଇଣ୍ଡିଆର ସବୁ ଷ୍ଟେଟ୍ରେ ବି ସାଇମଲ୍ଟେନିୟସଲି ଏକା ସାଙ୍ଗେ ଏଇ ଜିନିଷଟା ଡେମୋ କରାହେଉଛି, ଜାଣିବା ପାଇଁ କି ୟା ଦ୍ୱାରା ଯଦି ଆମେ କଲେ ପ୍ରାକ୍ଟିକାଲି କଲାବେଳକୁ ଯାହା ଅସୁବିଧା ସୁବିଧା ଫେସ୍ କରିବାକୁ ପଡ଼ିଥାଏ। ସେଇଥିଲାଗି ଏଇଟା ଆଗରୁ ଥରେ ଆମେ ପ୍ରାକ୍ଟିସ୍ରେ ଦେଖିଦେଲେ କେମିତି ଆମେ ସେଟଅପ୍ କରିବା, କାହାକୁ ନେବା, କାହାକୁ କେଉଁଠି ବସେଇବା, ତାକୁ ଦେବ କିଏ, ଦେଲାବେଳେ କ'ଣ ଅସୁବିଧା ସୁବିଧା ଉପୁଜିପାରେ, ଲୋକମାନଙ୍କୁ ପବ୍ଲିକକୁ ଆୱେୟାର କରେଇବା ତା ପୂର୍ବରୁ କି ଆମେ ଭ୍ୟାକ୍ସିନ୍ ଦେବାକୁ ଯାଉଛୁ ଆଉ ଏଇଭଳିଆ ସିଷ୍ଟମ୍ରେ ଦେବାକୁ ଯାଉଛୁ, ଆଉ ୟା ଦ୍ୱାରା ଆମର କ'ଣ ସୁବିଧା ଆଉ କରୋନାକୁ ଦୂର କରିବାରେ ଏଇଟା କିପରି ସାହାଯ୍ୟ କରିବ। ପ୍ରଥମେ ଆମେ ହେଲ୍ଥ ୱାର୍କର, ଆମର ଯେତିକି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ଡାକ୍ତର, ନର୍ସ, ହେଲ୍ଥ ମାନେ ଫିଲ୍ଡ ୱାର୍କର ହେଲ୍ଥର ଆଉ ଅଙ୍ଗନବାଡ଼ି ୱାର୍କରଙ୍କୁ ବି ନିଆହେଇଛି। ଏତିକି ଲୋକ ଆମର ଏବେ ହେଇଛନ୍ତି 10,779 ଆମ ଡିଷ୍ଟ୍ରିକ୍ଟ। 10,779ଙ୍କୁ ଆମେ ଫାର୍ଷ୍ଟ ଫେଜ୍ରେ ଭ୍ୟାକ୍ସିନେଟ୍ କରିବୁ। 268 vaccination sites ଆମେ, ସରି, 268 ଭ୍ୟାକ୍ସିନେଟର ଆମେ ରେଡ଼ି କରିଛୁ, ଯେଉଁମାନେ ଇଞ୍ଜେକ୍ସନ୍ ଦେବେ, ଭ୍ୟାକ୍ସିନେଟ୍ କରିବେ। ଆଉ ତା ଛଡ଼ା ଆମର ହେଲ୍ଥ ୱାର୍କର ମାନେ କାମ କରିବେ 64 ସାଇଟ୍ରେ। ସାଇଟ୍ ମାନେ ଏଇଟା ଯେମିତି ଗୋଟେ ସାଇଟ୍ ହେଲା, ସେମିତି 64 ସାଇଟ୍ରେ ଭ୍ୟାକ୍ସିନେସନ୍ କରାହେବ, ଫେଜ୍ ୱାଇଜ୍ କରାହେବ। ଗୋଟେ ଦିନରେ 100 ଲୋକଙ୍କୁ ଭ୍ୟାକ୍ସିନେଟ୍।
କ'ଣ ମ୍ୟାଡ଼ାମ୍, ହଁ, ପ୍ରୋସିଜିଓରଟା କେମିତି ଆମେ?
ହଁ, ପ୍ରୋସିଜିଅର ହେଲା ଏଇଆ ପରା।
ମ୍ୟାଡ଼ାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଷ୍ଟୋରେଜଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ହଁ, ଶୁଣନ୍ତୁ, 100ଟା ଲୋକଙ୍କୁ ମ୍ୟାକ୍ସିମମ୍ ଆମେ ଗୋଟେ ସାଇଟ୍ରେ ଦିନକରେ ଭ୍ୟାକ୍ସିନେଟ୍ କରିବା ଜଣେ ଭ୍ୟାକ୍ସିନେଟର ଦ୍ୱାରା। ଯଦି ସେ ଜାଗାରେ ଅଧିକା ଲୋକ ହେଲେ ଦୁଇ ଜଣ ଭ୍ୟାକ୍ସିନେଟର ରହିବେ, 200 ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ହେଇପାରିବ। ପ୍ରୋସିଜିଅର ଏଇଆ ହେଉଛି କି ଆମେ ପ୍ରଥମେ ଭ୍ୟାକ୍ସିନ୍ ରିସିଭ୍ କଲେ, ଆଜିକା ଡେଟ୍ରେ ତ ଭ୍ୟାକ୍ସିନ୍ ଆମର ଏପର୍ଯ୍ୟନ୍ତ ଉପଲବ୍ଧ ହେଇନାହିଁ। ଆମକୁ ଯେବେ ଉପଲବ୍ଧ ହେବ, ଆମେ ତାକୁ କିପରି ରିସିଭ୍ କରିବୁ, କେମିତି କୋଲ୍ଡ ଚେନ୍ ମେଣ୍ଟେନ୍ କରିକି ରଖିବୁ, ଡିଷ୍ଟାଣ୍ଟ ଆମର ଯେଉଁ 64 ଭ୍ୟାକ୍ସିନେସନ୍ ସାଇଟ୍କୁ ଆମେ ତାକୁ ପଠେଇବୁ ପ୍ରପର୍ କୋଲ୍ଡ ଚେନ୍ ମେଣ୍ଟେନାନ୍ସରେ, ସେଠି ସେଟା ଷ୍ଟୋରେଜ୍ ହେବ। ତାପରେ ସେ ଯାଇକିରି ଲୋକଙ୍କୁ ଦେଲା ପର୍ଯ୍ୟନ୍ତ ତାର ଭ୍ୟାକ୍ସିନ୍ କ୍ୟାରିୟରରେ ଯାଇକି ସେଠି ପହଞ୍ଚିବ। ଆଉ ପିଲାମାନେ ସବୁ ଟ୍ରେଣ୍ଡ ହେଇଛନ୍ତି ଭ୍ୟାକ୍ସିନ୍ ଦେବାରେ, ଯେଉଁମାନେ ଦେବେ।
ସେ ଇନଫ୍ରାଷ୍ଟ୍ରକ୍ଚର ଅଛି ତ ଷ୍ଟୋରେଜ?
ହଁ, ଆମର ଇନଫ୍ରାଷ୍ଟ୍ରକ୍ଚର ଇମ୍ୟୁନାଇଜେସନର ଷ୍ଟ୍ରଙ୍ଗ ଅଛି ଏଠି। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଇମ୍ୟୁନାଇଜେସନ ଆମର କରୁଛି, ରେଗୁଲାର ଇମ୍ୟୁନାଇଜେସନ ପିଲାମାନଙ୍କୁ ଆମେ ମାଆମାନଙ୍କୁ ଯେଉଁ ଦେଉଛୁ, ସେଇ ବେସ୍ରେ ଏଇ କାମଟା ହେବ ଫାର୍ଷ୍ଟ ଫେଜ୍ଟା। ସେକେଣ୍ଡ ଫେଜ୍ରେ ଯେତେବେଳେ ଅଧିକା ଲୋକଙ୍କୁ ଦିଆହେବ, ତା ପାଇଁ ଆଉ ଗୋଟେ ଅଲଗା ଟାଇପ୍ର ମାନେ ସେଟଅପ୍ କରାଯିବ, ଯେଉଁଥିରେ ଆମକୁ କମ୍ୟୁନିଟି ସେସନ୍ ଆମେ 1124 ଡିସାଇଡ଼୍ କରିଛୁ ସାଇଟ୍ସ, ଯେମିତି ପଞ୍ଚାୟତ ଘର ହେଲା, ସ୍କୁଲ ଘର ହେଲା, ଯେଉଁଠି ବେଶୀ ଲୋକ ଆକୋମୋଡେଟ୍ କରିପାରିବେ। ଆଉ ଆମର ILR point ଅଛି 43। 43 ILR ପଏଣ୍ଟରେ ଆମେ ଭ୍ୟାକ୍ସିନ୍ ଷ୍ଟୋରେଜ୍ କରିବା ପାଇଁ ଆମ ପାଇଁ ଆଡିକ୍ୱେଟ୍ ହେବ ବୋଲି ଆମେ ତାକୁ ଯାଇକି ଇନ୍ସପେକ୍ଟ କରିକି ଆମକୁ ମାନେ we are satisfied କି ଆମେ ଏଇଟା ଡିଲ୍ କରିପାରିବୁ with the existing infrastructure of cold chain.
Thank you, thank you, thank you.